ନମସ୍କାର ବନ୍ଧୁଗଣ, ଆଜିର ଫାଲତୁ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସବୁ ଭଲରେ ଅଛନ୍ତି। ଆପଣମାନଙ୍କ ଉତ୍ସାହ ଦେଖି ତ ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ କରୋନା ଟୀକାଟା ମିଳିଗଲାଣି। ଆଁ, ନେଇନାହାନ୍ତି? ଯଦି ବା ନେଇନାହାନ୍ତି, ଆପଣମାନେ ଏ ସ୍ଥାନୀୟ ସରକାରୀ ପରାମର୍ଶ ଅନୁଯାୟୀ ନିଜେ ଯାଇ ନିଜକୁ ଜଲ୍ଦି ପଞ୍ଜୀକରଣ କରେଇ ନିଅନ୍ତୁ। ଆଚ୍ଛା, ଏ କରୋନା କଥା ଛାଡ଼ି ଚାଲନ୍ତୁ ଆମେ ଟିକେ ଆଗେଇ ଯିବା। ଆଜିର ଏଇ ଉତ୍କଳ ଦିବସର ଯୋଉ ବିଶେଷ ସଂସ୍କରଣରେ ଆମର ଆଲୋଚନାର ବିଷୟ ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଉତ୍କଳ ସମ୍ମିଳନୀ। ଏହି ବିଷୟକୁ ଆମ ସହିତ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆମରି ଓଡ଼ିଆ ଭାଇମାନେ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଆଜ୍ଞା ମାନେ, ବାବୁ ମାନେ, ମ୍ୟାଡମ ମାନେ, सलाम। हमको पहचानती ना? लेंगड़ा अली, भद्रकिया पठाण लेंगड़ा अली। हमको कहते सुजोग दिया, इसलिए सबका शुक्रिया।
ଇଏ କଣ ଓଡ଼ିଆ?
କଣ କହିଲ? ओ क्या है आज्ञा, हमारी उड़िया में थोड़ी उर्दू मिस जाती, इसलिए आप लोग माइंड मत करना। ओके। हमारी गांव है तालपदा, भद्रक। हमारी गांव का बड़ा मोती मालूम, क्राउन ज्वेल, कांत कवि लक्ष्मीकांत महापात्र। उड़िया का राष्ट्रगान वही लिखती, वंदे उत्कल जननी। और अनेक उपन्यास, जैसा कि चंद्रहास, बूढ़ा शंखारी, उन्होंने लिखा है। वो स्वाधीनता संग्रामी, बुद्धजीवी और महान कवि। और एक उड़ीसा का बड़ो पुत्र हमारी एरिया बालेश्वर से, हाँ, जनाब फकीर मोहन सेनापति, उड़िया भाषा को समृद्ध एस्टेब्लिश करने कितना फाइट किया रे बाबा, और कितना अच्छा उपन्यास भी उन्होंने लिखा है। कुछ गपो सुन के हमको बहुत रोना आया। रेवती, 6 माण 8 गुंठ, और कुछ सुन के हंस हंस के पेट में व्यथा हो जाती नहीं रे। पेटेंट मेडिसिन, हाँ, आप समझे ना। और जनाब फकीर मोहन ने उत्कल सम्मिलनी में भी पार्ट लिया और उड़ीसा के लिए फाइट किया। इतना कहते हुए आपको सलाम। कभी मौका मिले हमारी भद्रक में आइए, मुगल तमसा देखिए, आज भी जिंदा है 100-100 साल के बाद। सलाम।
ନମସ୍କାର ନରସିଂହ ମାଷ୍ଟ୍ରେ।
ସମସ୍ତଙ୍କର ସେ ଓଡ଼ିଶା କହିଲେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେତିକି କରିଛନ୍ତି ଓଡ଼ିଶା ପାଇଁ, ଆଉ କିଏ କିଛି ସେତିକି କରିନଥିବେ। ସେ କ'ଣ କରିଛନ୍ତି ହେଲେ, ଓଡ଼ିଶାଟା ଗୋଟେ କରିବା ପାଇଁ ସେ ଉତ୍କଳ ସମ୍ମିଳନୀ ଗଢ଼ିଲେ। କାହିଁ ବେକାର ମାଡ଼ଗୋଳ ସେ ବଙ୍ଗାଳୀ ଆଉ ସେ ମାନେ ମାଡ୍ରାସ ସହିତ। ଖାଲି ସେତିକି ନାହିଁ, ତାପରେ ସେ ଜାହାଜରେ ବସିକି ସେ ବିଲାତ ଗଲେ। ସତରେ ଗମାତ ନାହିଁ। ସେ ଯାଇକି ସେ ରାଣୀଟାକୁ ମିଶିଲେ। ସେ ରାଣୀଟା କହିଲେ, ହେଲୋ, ଓଡ଼ିଶାକୁ ଗୋଟେ କରିବାକୁ ପଡ଼ିବ। ଅଧା ସେ ବଙ୍ଗାଳରେ ରହିଲା ଆଉ ଅଧା ସେ ମାଡ୍ରାସରେ ରହିଲା, ଆଉ ଗୋଟେ ବିଜାର ଏକା। ସେ ରାଣୀଟାର ମୁଣ୍ଡ ଖରାପ ହେଲା। ସମାନେ 1936 ଏପ୍ରିଲ 1ରେ ସେ ଓଡ଼ିଶାଟାକୁ ଗଢ଼ିଲେ। ତାପରେ ସେ ମହାରାଜାଙ୍କୁ ପ୍ରାଇମ୍ ମିନିଷ୍ଟର ବନେଇଦେଲା। ଚିଫ୍ ମିନିଷ୍ଟର ନାହିଁ, ପ୍ରାଇମ୍ ମିନିଷ୍ଟର ବନେଇଦେଲା, ଷ୍ଟେଟ୍ର ପ୍ରାଇମ୍ ମିନିଷ୍ଟର। ଡରିଲା। ଏନିୱେ, ଏଇ ଯେଉଁ ଆମ ମହାରାଜା କେତେ ଜିନିଷ କରୁଛନ୍ତି ରେ ପିଲାମାନଙ୍କ ପାଇଁ, ସ୍କୁଲ କଲେଜ ମାନେ କେତେ କରୁଛନ୍ତି। ସେ ପାରଳାଖେମୁଣ୍ଡିର SKCG college ଆଉ ବ୍ରହ୍ମପୁରର ସେ ମେଡ଼ିକାଲ କଲେଜ ସିଧା ଗଲେ, ସେଇଟା ସିଏ କରୁଛନ୍ତି ନା। ଆଉ ତାଙ୍କ ଭଳିଆ କିଏ ହେଇପାରିବନି ରେ।
କଣ ଗୋପବନ୍ଧୁକୁ ଜାଣିଛ ନା ନାଇଁ ମ? ହେ।
ବିନା ଗୋପବନ୍ଧୁ ତମେ ଉତ୍କଳ ଦିବସ କରିଥାନ୍ତ? ହଁ, ତାଙ୍କର ଅବଦାନ ବହୁତ। କ'ଣ କ'ଣ ସେ ନ କରିଛନ୍ତି କହିଲ? ହଁ, କରିଛନ୍ତି ଛାଡ଼, କ'ଣ କ'ଣ ସେ ନ କରିଛନ୍ତି ଗୋଟି ଗୋଟି କୁହ। ହଁ? ଆଜି ତମେ ଯୋଉ ଉତ୍କଳ ଦିବସ କରୁନ, ବିନା ଗୋପବନ୍ଧୁରେ ଉତ୍କଳ ଦିବସ ତମେ କରିଥାନ୍ତ? ଓଡ଼ିଆ ଭାଷା ସେ ଆରମ୍ଭ କରିଛନ୍ତି ସିଏ। ହଁ, ଆମ ସତ୍ୟବାଦୀ ବନ ବିଦ୍ୟାଳୟ ସିଏ କରିଛନ୍ତି ନା ନାଇଁ? ଏ ଦେଖ, ଯୋଉ ଆମ ତମେ ଆଜିକାଲି କ'ଣ ଫେସବୁକରେ ପଢ଼ି ଅନଲାଇନରେ ସବୁ ତମେ ପଢ଼ି ଦଉଛ ନ୍ୟୁଜ୍। ସେତେବେଳେ ନ୍ୟୁଜ୍ ଏମିତି ନଥିଲା। ଗୋପବନ୍ଧୁ କରିଥିଲେ ଗୋଟେ ନ୍ୟୁଜ୍ ପେପର, ନା କ'ଣ କହିଲେ? ସମାଜ। ହଁ, ସମାଜଟା ଗୋପବନ୍ଧୁଙ୍କର। ହଁ, ସେ ସେଇଟା କରିଥିଲେ। ତା ବାଦେ ଅତି ସୁନ୍ଦର କବିତା ଗୁଡ଼ିଏ ଲେଖିଛନ୍ତି। ହଁ, ତମେ ତାଙ୍କୁ ଚିହ୍ନ ତମେ କିଏ? ହଁ, ସେ ପୁରା ଆମ ଦାଦାଙ୍କ ଭାଇଙ୍କ ପୁଅଙ୍କ ଭାଇଙ୍କ ଶ୍ୱଶୁର ସିଏ। ସେ ଆମ ଗାଁ ପାଖ ଲୋକ, ସେ ଆମ ଘର ପାଖରେ ତାଙ୍କ ଘର। ହଁ, ଖାଲି ସେତିକି ନୁହଁ, ଗୋପବନ୍ଧୁ ଜଣେ ଅତି ଉତ୍ତମ ଲୋକ, ପରପ୍ରତି ତାଙ୍କର ଦୟା ବହୁତ। ହଁ, ସେ ଅତି ସୁନ୍ଦର କବିତା ଲେଖିଛନ୍ତି, ମୁଁ ଗୋଟେ ପଢ଼ିଦଉଛି ଶୁଣ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କି ସୁନ୍ଦର କବିତା! ହଁ, ବିନା ତାଙ୍କର ଏଇ ଉତ୍କଳ ଦେଶ କେବେ ବି ହେଇନଥାନ୍ତା। ହଁ, ସେ ଏମିତି କାମ ଗୁଡ଼ିଏ କରିଯାଇଛନ୍ତି, ଏପର୍ଯ୍ୟନ୍ତ ସବୁ ଲୋକ ମନେ ରଖୁଛନ୍ତି।
ନନା, ତମେ ଆମକୁ ଜମା ଫୁର୍ସତ ଟିକେ ଦଉନ। ହଁ, ତମେ ଏଇଠି ଯଦି ମୁଁ ଆଜି ଉତ୍କଳ ଗୌରବ ମଧୁସୂଦନ ବିଷୟରେ ନ କହିବି, ଏଇଠି ମୋ ମାରଣା ଏଇଠି ବୋବାଲ ହେଇଯିବ। ତମେ ଜାଣିଛ ତ ମଧୁସୂଦନ ଦାସ, ସିଏ ପରା ଆମର ପ୍ରଥମ ବିଲାତ ଫେରନ୍ତା, କଳା ଘୋଡ଼ାରେ ବସିକି ଆସିଥିଲେ, ମଧୁ ବାରିଷ୍ଟର ବୋଲାଇଲେ। ହେଁ, ସିଏ ଯୋଉ ଯାଇକି ଓକିଲ କାମ କରୁଥିଲେ କୋର୍ଟରେ, ଏଇ ବାହାର ଓକିଲଙ୍କର ସବୁ ଅକଲ ଗୁଡୁମ, ଆଉ ଇଂରେଜ ଜଜ୍ ମାନଙ୍କର ତ ଆଖି ଟେରା ହେଇଯାଉଥିଲା। ହେଁ, ତାପରେ ସିଏ ଯୋଉ ଖାଲି ଉତ୍କଳ ସମ୍ମିଳନୀ କରିକି ଯୋଉ ପିଟିସନ ପରେ ପିଟିସନ ପରେ ମାଡ଼ ତ ହେଇଛନ୍ତି। ହେଁ, ଏ ଇଂରେଜ ମାନଙ୍କ ଫୁର୍ସତ ଦେଲେନି ପରା। ସେଇଥିପାଇଁ ସେମାନେ ଫାଇନାଲି କହିଲେ, "ଆରେ ଭାଇ ଛାଡ଼, ଆମେ ଏଇଠି ଉତ୍କଳ ପ୍ରଦେଶଟା କରିବା, ତାପରେ ଆମେ ଯିବା।" କରିଦେଇକି ଗଲେ ନା ଆଉ 1936ରେ ଉତ୍କଳ ଦିବସ ପ୍ରଦେଶଟା ହେଲା। ତା ଛଡ଼ା ଭାଷା କେତେ ସୁନ୍ଦର କବିତା ଲେଖିଛନ୍ତି ସେ, କେତେ ଉତ୍ସାହ କରିଛନ୍ତି। ହେଁ, ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ଗରିବା ପୂର୍ବ ସାହସ ପଡ଼ିବ କିରେ ତୋର ମନେ।
ଆରେ ଭାଇଆ, ଓଡ଼ିଆ ଭାଷା ସହିଆ और ଲେଖବାର କଥା ପଡ଼ିଛି ଆର୍ ଆମର୍ ମିହିର ବାବୁଙ୍କର ଭୁଲିଗଲେ ଚଲବା କାଏଁ? ତାଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର କହେସନ୍ ପରେ। ବାକି ସେ ପାଠ ସାଠ ବେଶୀ ନାଇଁ ପଢ଼ି, 5 ଷ୍ଟାଣ୍ଡାର୍ଡ ତକ ପଢ଼ିଥିଲେ। ହେଲେ କାଣା ହେଲା, କବିତା ଲେଖୁଥିଲେ ହୋ। ତାଙ୍କର ଆଘାଡ଼େ କଟକିଆ କବିମାନେ ବି ପୁରା ଫେଲ୍ ହେଇ ମରିଯିବେ। ସେ ରାତି ବୈଠ ଥିପ ମାନେ ସେ କେରୋସିନ ଲ୍ୟାମ୍ପରେ କବିତା ଲେଖୁଥିଲେ ହୋ। କିଏ ବି ଭାବି ପାରଲା କି ସମ୍ବଲପୁରିଆ ହେଇକରି ଏତ୍କି ବଢ଼ିଆ ତାପସମଣି, ପ୍ରଣୟ ବଲ୍ଲରୀ, କୀଚକ ବଧ ବାଗିର କବିତା ଲେଖିଛନ୍ ବୋଲି? ଆମର୍ ମା ମାଟିରୁ ହେନ୍ତା କବି ଆଉର୍ କେଭେ ନାଇଁ ବାହାରନ୍। ତାଙ୍କୁ କୋଟି କୋଟି ଜୁହାର। ଆଜିକାଲିର ମଡର୍ଣ୍ଣ ଯୁଗର ସବୁ ଛୁଆମାନେ ଖାଲି ମଣ୍ଟୁ ଛୁରିଆ ପଛେ ପଡ଼ିଛନ୍ ଆଉର୍ ଜିଗିର ବାଲା, ଦେଶୀ ବାଲା, ଡିଜେ ବାଲା କରୁଛନ୍ ଆଉର୍ ଗଙ୍ଗାଧର ମେହେର କେହି ବି ନାଇଁ ଜାନବାର୍।
ଦେଖିଲେ ତ ସମସ୍ତେ କେମିତି ବହୁ ଗର୍ବର ସହିତ କହିଲେ କି ତାଙ୍କରି ପ୍ରାନ୍ତରୁ ଆସିଥିବା ବୀରପୁତ୍ର ହିଁ ଆମ ଉତ୍କଳକୁ ସ୍ୱତନ୍ତ୍ର କରିଛନ୍ତି। କିନ୍ତୁ ଏମାନ ସମସ୍ତଙ୍କ କଥା ଶୁଣିଲା ପରେ ଗୋଟିଏ କଥା ତ ପ୍ରାଞ୍ଜଳ ହେଇଗଲା କି ସବୁ ପ୍ରାନ୍ତରୁ ଆସିଥିବା ବୀରପୁତ୍ରମାନେ ଆଉ ତାଙ୍କ ସହ ସବୁ ପ୍ରାନ୍ତର ଜନତା ସମସ୍ତେ ମିଶି ସମସ୍ତଙ୍କ ମିଳିତ ଉଦ୍ୟମରେ ଉତ୍କଳ ସ୍ୱତନ୍ତ୍ର ହେଇପାରିଥିଲା। ଆଉ ଏଇମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି କି ମାତୃଭୂମିକୁ ଭଲ ପାଇବା ଆଉ ମାତୃଭାଷାକୁ ଉଚ୍ଚରେ ରଖିବା, ସେଇଟା ହିଁ ଆମର କର୍ତ୍ତବ୍ୟ। ଆଜି ଏଇ ବାର୍ତ୍ତାର ସହ ଫାଲତୁ ନ୍ୟୁଜ୍ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ।
ଆଶା କରୁଛି ଆପଣମାନଙ୍କୁ ଏଇ ସ୍କିଟ୍ଟି ଭଲ ଲାଗିଥିବ। ଚାଲନ୍ତୁ ଏବେ ଶୁଣିବା ଓଡ଼ିଆ ସାହିତ୍ୟର ଏକ ଅତି ସୁନ୍ଦର ଉପସ୍ଥାପନା।
ନମସ୍କାର। ଆଜିର ଗୌରବମୟ ଉତ୍କଳ ଦିବସ ଉପଲକ୍ଷେ ଆସନ୍ତୁ ଏକତ୍ରିତ ହୋଇ କହିବା, ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ। ଏହି ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ବହୁତ ଅବଦାନ ରହିଥିବା ଓଡ଼ିଶାର ବରପୁତ୍ର ମହାକବିଙ୍କୁ ସ୍ମରଣ କରିବା ତାଙ୍କର ଲେଖନୀ ମାଧ୍ୟମରେ। ପ୍ରଥମେ ଆସନ୍ତୁ ଅତ୍ୟନ୍ତ ସୁନ୍ଦର ଭକ୍ତକବି ମଧୁସୂଦନ ରାଓଙ୍କର ଗୋଟିଏ ସୃଷ୍ଟି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, ଗାଇବା ଦୁଃଖରେ ତୋର ହୋଇଣ ଦୁଃଖୀ। ପରବର୍ତ୍ତୀ ଗୀତଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚନା, United we stand, divided we fall. ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ମାଧ୍ୟମରେ ଦେଖେଇ ଦେଇଛନ୍ତି କି ନିସ୍ୱାର୍ଥପର, କି ନିର୍ଭୀକ ରଚନାଟି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପାଇଁ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ପଣ୍ଡିତ ଗୋଦାବରୀଶ ମିଶ୍ର ଆମକୁ ନେଇ ଚାଲିଲେ ସ୍ମୃତିର ନୌକାରେ କାଳିଜାଇରେ ଗୋଟିଏ ସନ୍ଧ୍ୟା ବିତାଇବା ପାଇଁ। କାତ ଧରି ଧୀରେ ନାଉରେ ନା ଦେଉଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା। ମଙ୍ଗଳେ ଆଇଲା ଉଷା ବିକଚି ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ବେନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଜନ୍ମ ହେଲେ ମୃତ୍ୟୁ ସତ, ଆସିଛି ଏକା ଯିବି ବି ଏକା। କି ସୁନ୍ଦର ରଚନା ପଦ୍ମଶ୍ରୀ ପଲ୍ଲୀଶ୍ରୀ କବି ସଚି ରାଉତରାୟଙ୍କ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପଥି ପଛରେ ତାର ନଥାଉ ତାର ନାଟି। ଛୋଟ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋର ଚିତା ନିଆଁଟି, ଛୋଟ ମୋର ଗାଁଟି। ବନ୍ଦେ ଉତ୍କଳ ଜନନୀ, ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ।